ପାତ୍ର ଆଉ ଶିବା ସାମନ୍ତ, ତମେ ଦୁଇଟା ମତେ ଚ୍ୟାଲେଞ୍ଜ କରି ଚାଲିଗଲ, ବଟ୍ ରିମେମ୍ବର, ମୁଁ ତମକୁ କେବେ ବି ଛାଡ଼ିବିନି। ଶିବା कोई बोले तो
ଶଙ୍କର ଶମ୍ଭୁ।
कहना ଶିବା କହିଲା।
ସୈତାନ।
आग जलाता है,
पानी डुबाता है।
कहना ଶିବା ସାମନ୍ତ।
तड़पाता है, तड़पाता है।
ମହାନ୍ତି।
ଇଏ ସାର୍ କ'ଣ କହୁନାହାନ୍ତି?
ପ୍ରଶାନ୍ତ ଜେଲରୁ ଫେରି ଆସିଲା, ସେ ଖୁସିରେ ଟିକେ କଣ ହେଇଯାଉ।
ଇଏ ସାର୍, ସେଇ ଦାୟିତ୍ୱ କ'ଣ ମୁଁ ରଖିଛି? ଇଏ ସେ ଦାୟିତ୍ୱ ପରା ଆମ ଜଜିଆକୁ ଦେଇ ଦେଇଛି।
ଶିବା ସାମନ୍ତ, ଚାଲ ପାର୍ଟି ଫୁଲ ଏନ୍ଜୟ।
तड़पाता है। जोजा जोजा तड़पाता है। जोजा जोजा।
ରାତିର ବୟସ କରି ବୟସ ଛୁଇଁ ତୋ ମହୁଲି ଅଙ୍ଗ ଗୋଲାପି ଦେହର ରଙ୍ଗ।
ଶିବା ଶିବା।
ଆଉ କହିଦେବି ତା ମୋ ମନରେ ଦୁର୍ବଳତା ଗୋଟି ଗୋଟି କରି ତା ଆଗରେ କହିଦେବି। ଆଉ ସିଏ ଯେତେବେଳେ ତାକୁ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ସତେ ସତିକା ଏ ମହାପାତ୍ର ଘରର ବୋହୂ ସଜେଇ ଦେବି। ଆଉ ସିଏ ଯେତେବେଳେ ଚତୁର୍ଥୀ ରାତିରେ ଲମ୍ବା ଓଢ଼ଣୀ ଟାଣି ମୋତେ ଅପେକ୍ଷା କରିଥିବ, ଆଉ ମୁଁ ସେତେବେଳେ ତା ଓଢ଼ଣୀଟେ କାଢ଼ି ତା କାନ ଆଗରେ କହିଦେବି, I love you Barsha, I love you, love you Barsha, I love you.
ଥିଲା ତାରା ମେଳରେ ଫଗୁଣ ଧୀରେ ଧୀରେ ଆସେ ମୋର କାନେ କହେ ହେଇଗଲା ପ୍ରେମ ତୋରି ପାଇଁ। ଏମିତି ଏ ପ୍ରେମ ଏମିତି ଏ ମନ ଦେହ ଦେଲା ଛୁଇଁ।
I love you Barsha, I love you.
ତମକୁ ତ ପୋଲିସ ଆରେଷ୍ଟ କରି ନେଇଥିଲା।
ହଁ, ପୋଲିସ ଯେଉଁପରି ଆରେଷ୍ଟ କରିଥିଲା ସେହିପରି ଛାଡ଼ିଦେଲା।
ଦେଖ ଶାନ୍ତ, ତମ ବାପା ଭାଇ ଆଉ ତମ ପରିବାର ଉପରେ କଳଙ୍କ ବୋଳି ତମେ ଏମିତି ଭୁଲ କରିବାଟା ଠିକ ହେଲାନି।
କେବଳ ତମରି ପାଇଁ।
ମୋରି ପାଇଁ?
ହଁ, ତମ କଣ ଏ କଥା ଆଗରୁ ଜାଣିନଥିଲ? ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି, ଆଉ ତମ ମିଛ ସିନ୍ଦୁରକୁ ସତ କରିବା ପାଇଁ ମୁଁ ଏ ଲାଇନରେ ପାଦ ଦେଇଛି। ଶୁଣ ବର୍ଷା, ଯୋଉ ଶଙ୍ଖା ଶାଢ଼ୀକୁ କାଢ଼ି ଏଇ ନିଅ, ମୁଁ ଆଣିଥିବା ଏଇ ଶଙ୍ଖା ସିନ୍ଦୁର ପିନ୍ଧି ନିଅ। ନିଅ ବର୍ଷା। ଆରେ ଆସ ଆସ କହୁଛି ବା, ଆରେ ଆସ, ନିଅ ନିଅ କହୁଛି ବା, ଆରେ ନିଅ, ଯ ଯ କହୁଛି ବା, ଯ। ଆଉ ମୁଁ ଦେଖିବି ମୋ ବର୍ଷା ମୋ ଶଙ୍ଖା ଶାଢ଼ୀ ପିନ୍ଧି କେମିତି ଦେଖାଯାଉଛି। I love you Barsha, I love you.
ରଖ ତମର ଏ ଶଙ୍ଖା ଶାଢ଼ୀ ସିନ୍ଦୁର।
ଭରସା ଥିଲା ତୋ ପାଖରେ, ଭରସା ହେଲା ମୋ ମନରେ।
ଶଙ୍ଖା ସିନ୍ଦୁରକୁ ପିନ୍ଧି ନିଅ ବର୍ଷା, ପ୍ଲିଜ୍ ବର୍ଷା, ପ୍ଲିଜ୍।
ଅସମ୍ଭବ। ମୋ ଭଲ ପାଇବାକୁ ଭୁଲି ମୁଁ କେବେ ବି ଏ ଶଙ୍ଖା ଶାଢ଼ୀ ପିନ୍ଧି ପାରିବିନି। ଦେଖ ଅଶାନ୍ତ, ପାରୁଛ ଯଦି ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
କ'ଣ କହିଲ? ତମକୁ ମୁଁ ଭୁଲିଯିବି? ତମ ଭଲ ପାଇବାକୁ ତମେ ଭୁଲି ପାରିବନି, ଆଉ ମୁଁ ଆଣିଥିବା ତମ ଶଙ୍ଖା ସିନ୍ଦୁର ପିନ୍ଧିବନି? ଆରେ ନିଅ କହୁଛି ବା, ଆରେ ପିନ୍ଧ।
ନାଇଁ
ଆରେ ଆସ ବର୍ଷା, ଆସ।
ନାଇଁ, ଦେଖ, ତମେ ଏମିତି ଭୁଲ କରନି, ଭୁଲ କରନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ଶୁଣ ବର୍ଷା, ତମର ସେ ଭଲ ପାଇକୁ ଭୁଲି ପାରିବନି, ଠିକ ଅଛି, ପୋଛିଦେବି ସମୟ ମଥାରେ ସିନ୍ଦୁର।
ଦେଖ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ଶାନ୍ତିରେ ଟିକେ ବଞ୍ଚିବାକୁ ଦିଅ। ଏମିତି ଭୁଲ କରନି। ତମ ମନରେ ଥିବା ସେ ଭଲ ପାଇବାକୁ ତମେ ଭୁଲି ଯାଅ।
ନା, ଏକଥା କେବେ ସମ୍ଭବ ନୁହଁ।
ହଁ, ସେଇଥିପାଇଁ ତମେ ମତେ ଏ ଘରକୁ ନେଇ ଆସିଥିଲ ନା? ଶୁଣ, ତମ ମନରେ ଥିବା ସେ ପାପ ଚିନ୍ତାକୁ ତମେ ଦୂରେଇ ଦିଅ। ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ତମେ ମତେ ଭୁଲି ଯାଅ।
ନାଇଁ ବର୍ଷା, ନାଇଁ,
ଦେଖ ସନ୍ତ, ମୁଁ
ଭରସା ଥିଲା ତୋ ପାଖରେ, ଭରସା ହେଲା ମୋ ମନରେ, ଫଗୁଣଟା ଧୀରେ ଧୀରେ
ମୁଁ ଆଜି ଭାଙ୍ଗିଦେବି।
ନାଇଁ
ଆସ ବର୍ଷା, ଆସ। ଆରେ ଆସ କହୁଛି ବା, ଆରେ ଆସ।
ନାଇଁ, ତମେ ସେ ଭୁଲ କରନି। ତମେ ମୋ ଶଙ୍ଖା ସିନ୍ଦୁର ପୋଛି ଦିଅନି, ମୋ ଶଙ୍ଖା ଭାଙ୍ଗି ଦିଅନି।
ତମକୁ ନେଇ ସ୍ୱପ୍ନ ଦେଖିବା କଣ ମୋର ଭୁଲ? ତମକୁ ମହାପାତ୍ର ବଂଶର ବୋହୂ କରିବା କଣ ମୋର କର୍ତ୍ତବ୍ୟ ନୁହଁ? କୁହ ବର୍ଷା, କୁହ। ଉପରବାଲା କେବଳ ମୁଁ ତମକୁ ମୋ ପାଇଁ ଗଢ଼ିଛି ବର୍ଷା, ଏ ଜନ୍ମ ତମେ ଆଉ କାହାର ହେଇପାରିବନି। ପ୍ଲିଜ ବର୍ଷା, ପ୍ଲିଜ ମୋ କଥା ମାନିନିଅ ଆଉ ମୋ ଶଙ୍ଖା ସିନ୍ଦୁର ପିନ୍ଧି ନିଅ ବର୍ଷା, ପ୍ଲିଜ।
ଅଶାନ୍ତ, ତମେ କ'ଣ କହୁଛ? ମୁଁ ତମ କଥା ବୁଝିପାରୁନି, ବୁଝିପାରୁନି ମୁଁ। ଦେଖ, ମତେ ତମେ ଛାଡ଼ିଦିଅ।
ଆସ ବର୍ଷା, ଆରେ ଆସ କହୁଛି ବା, ଆରେ ଆସ, ଆସ କହୁଛି ବା, ଆରେ ଆସ।
ଭରସା ଥିଲା ତୋ ପାଖରେ, ଭରସା ହେଲା ମୋ ମନରେ, ଫଗୁଣଟା ଧୀରେ ଧୀରେ ଆସି ମୋର କାନେ କହେ।
ତମେ ଯେ ଏମିତି ମାଡ଼ ମାରି ଗାଳି ଦେଲେ ମୁଁ ତମକୁ ଛାଡ଼ିଦେବି ବର୍ଷା? କେବେ ସମ୍ଭବ ନୁହଁ। ତମେ ମହାପାତ୍ର ଘରର ବୋହୂ ସାଜିବାକୁ ପଡ଼ିବ ବର୍ଷା, ତା ନହେଲେ ତମକୁ ମୁଁ ଜୋର କରି ଏ ଘର ବୋହୂ ସଜେଇ ଦେବି। ଆସ କହୁଛି ବର୍ଷା, ଆସ। ଆରେ ଆସ କହୁଛି ବା।
ସେଇଠି ଚୁପଚାପ ଛିଡ଼ା ହ, ପାଦେ ବି ତମେ ଆଗକୁ ଆସିପାରିବନି। ଶୁଣ, ତମର ଏମିତି କଦର୍ଯ୍ୟ ରୂପ ଦେଖି ସାରିଲା ପରେ ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। I hate Santa, I hate you.
ଶୁଣ, କୁଆଡ଼େ ଯିବ ବର୍ଷା? ଆଉ କାହା ପାଖରେ ଚିତ୍କାର କରି କହିବ ଏ ଅଶାନ୍ତ ମହାପାତ୍ରର ସତ ସ୍ତ୍ରୀ ନୁହଁ, ମିଛ ସ୍ତ୍ରୀ? କେହି ବିଶ୍ୱାସ କରିବେନି ବର୍ଷା, କାରଣ ଏ ମହାପାତ୍ର ଘରର ସନ୍ତକ ତମ ପାଖରେ ଶଙ୍ଖା ଆଉ ସିନ୍ଦୁର।
ତମର ସେ ପ୍ରମାଣ ପତ୍ରକୁ ମୁଁ ଏଇଠି ଚିରି ଦେବି।
ବର୍ଷା,
ଶୁଣ, ତମର ସେ ସନ୍ତକକୁ ମୁଁ ଏଇଠି ପୋଛିଦେଲି।
ବର୍ଷା,
ତୋତେ ଭରସା
ଶୁଣ, ତମର ସେ ସନ୍ତକ ଏଇଠି ମୁଁ ତମକୁ ଫେରେଇ
ଭରସା ଥିଲା, ଭରସା ହେଲା, ଭରସା ଥିଲା, ଭରସା ହେଲା, ମଳୟଟା ଧୀରେ ଧୀରେ କହେ ମୋର କାନେ ଆସି। ହେଇଗଲା ପ୍ରେମ।
ତମକୁ ମୁଁ କେବେ ଛାଡ଼ିବିନି ବର୍ଷା, କେବେ ଛାଡ଼ିବିନି। ତମକୁ ଯେମିତି ହେଲେ ମହାପାତ୍ର ବଂଶର ବୋହୂ ସାଜିବାକୁ ପଡ଼ିବ।
ନାଇଁ।
କହୁଛି ଆସ ବର୍ଷା, ଆରେ ଆସ, ଆରେ ଆସ କହୁଛି ବା, ଆରେ ଆସ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତତେ ଭରସା ଥିଲା, ଭରସା ହେଲା, ଭରସା ଥିଲା, ଭରସା ହେଲା।
ବାପା, ବୋମା, ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ହେଇଛି ବୋମା?
କିଏ ତମ ବୋହୂ? କାହାକୁ ତମ ବୋହୂ ବୋଲି ଡାକୁଛ?
ତମକୁ କହୁଛି ବୋମା।
ନା, ମୁଁ ତମ ବୋହୂ ନୁହଁ। କେବଳ ତମକୁ ବଞ୍ଚେଇବା ପାଇଁ ମୁଁ ଅଶାନ୍ତ କଥାରେ ରାଜି ହେଇ ଏକ ମିଛ ବୋହୂର ଅଭିନୟ କରୁଥିଲି। ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଏ ଘରକୁ ମିଛ ବୋହୂର ଅଭିନୟ କରିବା ପାଇଁ ଆସିଥିଲି। ଆଉ ତମର ଏ ପୁଅ ମୋ ସୁଯୋଗ ଦେଖି ମୋ ଇଜ୍ଜତ ନେବା ପାଇଁ ବସିଥିଲେ। ଦେଖନ୍ତୁ ବାପା, ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଆରେ ଅଶାନ୍ତ, ଏକଥା କଣ ସତ?
ହଁ ବାପା, ସତ, କିନ୍ତୁ
ଚୁପ୍! ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ତୁ ଗୋଟେ ଗୁଣ୍ଡା ବଦମାସ ସ୍ମଗଲର ବୋଲି ମୁଁ ଜାଣିଥିଲି, ତୁ ଗୋଟେ ଚରିତ୍ରହୀନ ବୋଲି ମୁଁ କେବେ ଜାଣିନଥିଲି। ଛି ଛି ଛି, ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା।
ବାପା,
ବାପା, ଯଦି ଆପଣଙ୍କ ଅଜାଣତରେ ମୁଁ କିଛି ଭୁଲ କରିଥାଏ, ତାହେଲେ ଆପଣ ମୋତେ ଝିଅ ବୋଲି ଭାବି କ୍ଷମା କରିଦେବେ। ବାପା, ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ ମୋତେ।
ଆରେ ଅଶାନ୍ତ,
ବାପା।
ଆରେ ତୁ କଣ ଚାହୁଁଛୁ? ଏ ସାମ୍ବାଦିକ ଆଦର୍ଶ ମହାପାତ୍ରର ଆଦର୍ଶକୁ? ଛି ଛି ଛି। ଆରେ ବାହାର ଯା ମୋ ଘରୁ, ବାହାର ଯା କହୁଛି।
ନାଇଁ ବାପା।
ତୁ ମୋ ଆଜିଠୁ ମୋ ଆଗରେ ଆଉ କେବେ ଦେଖା ନ ଦଉ। ବାହାର ଯା ମୋ ଘରୁ, ବାହାର, ବାହାର ଯା କହୁଛି, ନ ଦଉ। ପୁଅ ବାପା ସହିତ ରକ୍ତ ରକ୍ତର ସହିତ ବେଇମାନ କରିଛି। ସତ୍ୟ ଆଦର୍ଶକୁ ନେଇ ବଞ୍ଚିଥିବା ଏଇ ଆଦର୍ଶ ମହାପାତ୍ରଟା ମରିଗଲା। ଆଜି ଜାଣୁଛି ସଂସାର କରି ମୁଁ ପାପ କରିଛି, ଏଭଳି ବିଷବୃକ୍ଷକୁ ଜନ୍ମ ଦେଇ ମୁଁ ଭୁଲ କରିଛି। ଯୋଉ ବାପା ତା ପୁଅକୁ ନେଇ ଗର୍ବ କରୁଥିଲା, ଏମିତି କରିବ ବୋଲି ମୁଁ କେବେ ଜାଣିନଥିଲି। ଗୋଟିଏ ପୁଅ ଦେଶର ସୈନିକ, ଆଉ ଗୋଟେ ପୁଅ ଦେଶର କଳଙ୍କ। ମୁଁ ହସିବି ନା କାନ୍ଦିବି?
ବାପା, କଣ ହେଇଛି ବାପା? ତମେ ଠିଆ ହେଇଛ କାହିଁକି? ବୋଉମା, ବୋଉମା, ପାଣି ଗ୍ଲାସଟା ଆଣିଲ।
ସେ ଆଉ ଏ ଘରେ ନାହିଁ ରେ ଆକାଶ,
ନାଇଁ ମାନେ
ସେ ଘର ଛାଡି ଚାଲି ଯାଇଛି।
କଣ ତମେ କହୁଛ ବାପା? ସେ ଘରର ବୋହୂ।
ହଁ ରେ ଆକାଶ, ସେ ଘରର ବୋହୂ ନୁହଁ, ଅଶାନ୍ତର ସ୍ତ୍ରୀ ନୁହଁ। ସେ କେବଳ ମତେ ବଞ୍ଚେଇବା ପାଇଁ ଅଶାନ୍ତ କଥାରେ ମିଛ ସିନ୍ଦୁର ଶଙ୍ଖା ପିନ୍ଧି ବୋହୂର ଅଭିନୟ କରୁଥିଲା। ସେ ଆମମାନଙ୍କ ସମ୍ପର୍କରେ ବାନ୍ଧି ରଖିଥିଲା। ସେ ଆମ ସମ୍ପର୍କକୁ ସବୁ ଛିଡେଇ ଚାଲିଗଲା।
ବର୍ଷା ମିଛ ଶଙ୍କା ସିନ୍ଦୁର ପିନ୍ଧି ଅଭିନୟ କରୁଥିଲା, ମୁଁ କିନ୍ତୁ ତାକୁ ଭୁଲ ବୁଝିଥିଲି। ବର୍ଷା ଆକାଶର ନେଇ ଅନ୍ୟ କାହାର ହେଇପାରେ ନା। ଏତେ ପାଖରେ ଥାଇ ବି ମୁଁ ତାକୁ ଠିକ ସେ ଚିହ୍ନି ପାରିଲିନି। ଏ ବର୍ଷା, ମୋ ବାପାଙ୍କ ପାଇଁ ତମ ମିଛ ଶଙ୍କା ସିନ୍ଦୁରକୁ ସତ କରିବା ପାଇଁ, ତମ ମିଛ ବୋଉରୁ ସତ ବୋଉ ସଜେଇବା ପାଇଁ ମୁଁ ତମକୁ ଏ ଘରକୁ ଆଣିବି। ହଁ ହଁ, ନିଶ୍ଚୟ ଆଣିବି।
ମୋ ଡାଡକୁ ହାତ କରି ମୋ ଲାଇଫଟାକୁ ବର୍ବାଦ କରିଦେଇଛୁ, ମୁଁ ଠିକ ତୋ ଲାଇଫଟାକୁ ବର୍ବାଦ କରିଦେବି, ବର୍ବାଦ। ଆଉ ବର୍ବାଦ କରିବା ପାଇଁ ମତେ ସାହାଯ୍ୟ କରିବ ଏଇ ପ୍ରୟୋଜନ। ହଁ, ଏବେଠୁ ତୋ ଖେଳ ଆରମ୍ଭ ହେଇଗଲା ମୋହନ ଦାସ, ଆରମ୍ଭ ହେଇଗଲା। ନୋ ଟେନସନ, ଫୁଲ ମସ୍ତି।
କାହ୍ନା କୁଆଡ଼େ ଗଲା? ଏ ଚଗଲା ପିଲାକୁ ଜମା ପାରି ହବନି। ଏଇଠି ଥିଲା, କୁଆଡ଼େ ଚାଲିଗଲା କେଜାଣି? ସକାଳେ ଟିକେ କ୍ଷୀର ପିଇବ ବୋଲି ସକାଳୁ ସକାଳୁ ମୁଁ ତ କେତେ ଖୋଜିବି। ସାନ ବୋଉ, କାହ୍ନାକୁ ଦେଖିଛୁ କି?
ହଁ, ଏଇଠି ତ ଥିଲା, ବୋଧେ ଖେଳିବାକୁ ବାହାରକୁ ଯାଇଥିବ।
ହଉ ହଉ, ଠିକ ଅଛି, କ୍ଷୀର ଗ୍ଲାସଟା ଏଇଠି ରଖିଦଉଛି। ଏ ସାନ ବୋଉ, କାଳେ ବିଲେଇ ମୁହଁ ମାରିଦେବ, ଟିକେ ଅନେଇଥିବୁ, ମୁଁ କାହ୍ନାକୁ ଖୋଜି ଆଣୁଛି।
ଠିକ ଅଛି, ଠିକ ଅଛି, ହଁ ନିଶ୍ଚୟ।
ଧ୍ୟାନ ଦେଉଥିବୁ ହେଲା, ମୁଁ ଯିବି ଆଉ ଆସିବି।
ମାଇ ସୁଇଟ୍ କାହ୍ନା, ମତେ କ୍ଷମା କରିଦବୁ ବାବା, ମତେ କ୍ଷମା କରିଦବୁ।
ନାଇଁ ବୋଉ ନାଇଁ, ମୁଁ ସେ କ୍ଷୀର ପିଇବିନି।
ମୋ ଧନଟା ପରା, ମୋ ସୁନାଟା ପରା, ନେ ପିଇଦେ।
ନାଇଁ ବୋଉ ନାଇଁ,
ଓହୋ, ସୁନା ପିଲାମାନେ କ'ଣ ଅମାନିଆ ହୁଅନ୍ତି? ନେ, ଅଝଟ କରନା ଧନ, ନେ ପିଇଦେ। ଠିକ ଅଛି, ମୁଁ ତୋ ପାଇଁ କ୍ଷୀରି କରି ରଖିଛି, ଚାଲ କ୍ଷୀରି ଖାଇଦେଇ ଖେଳିବାକୁ ଯିବୁ, ଚାଲ।
ଆଜି ଯଦି ଠିକ୍ ସମୟରେ ଅଫିସରେ ନ ପହଞ୍ଚିଲି, ତାହେଲେ ବଡ଼ ବାବୁ ମୋତେ ଚାର୍ଜ କରିବେ। ହେଲେ ମହାରାଣୀଙ୍କର ଏଯାଏ ନିଦ ଭାଙ୍ଗିନି। ସୁରଭି, ସୁରଭି, ଆରେ ଗଲ କୁଆଡ଼େ? ମୋର ଲେଟ୍ ହେଲାଣି ପରା, ଶୀଘ୍ର ଖାଇବା ବ୍ୟବସ୍ଥା କର। ସୁରଭି, ସୁରଭି,
ଆରେ ମୋହନ, ତୁ ଅଫିସ ଯାଇନୁ?
କେମିତି ଯିବି କହିଲ ଭାଇ? ଏଯାଏ ଖାଇନି, ମହାରାଣୀଙ୍କର ଏଯାଏ ନିଦ ଭାଙ୍ଗିନି, କେମିତି ଯିବି କହିଲ?
ମୋହନ, ସାନ ବୋଉ ପିଲା ଲୋକ, ସାନ ବୋଉ ପିଲା ଲୋକ, ତୋ ଭାଉଜ କ'ଣ ଟିକେ କରିଦେଇଥିଲେ ତୁ କ'ଣ ଖାଇକି ଯାଇନଥାନ୍ତୁ ଅଫିସ?
ଭାଇ, କଣ ହେଇଛି? ଆପଣ ଭାଉଜକୁ ଖୋଜୁଥିଲେ ବୋଧେ?
କ'ଣ ହେଇଛି ମାନେ? ନ ଖାଇ ନ ପିଇ କ'ଣ ଅଫିସ ଯିବି ନା କ'ଣ?
ଓହୋ, ସେ କଥା ଆଉ କଣ ମୁଁ ବାକି ରଖିଛି? ମୁଁ ପରା ତମ ପାଇଁ ଟିଫିନ ରେଡି କରିସାରିଛି।
ଭାଇ, ଏ ଆଟାଚଟା କାର?
ଏ ଆଟାଚ କାହାର ମୁଁ ଜାଣିନି, କ'ଣ ଅଛି ମୁଁ କେମିତି ଜାଣିଛି?
ସେଥିରେ କ'ଣ ଅଛି?
କିନ୍ତୁ କ'ଣ ନା, ଅଟୋରେ ଆସିଲା ବେଳେ ଜଣେ ଲୋକଟି ସେ ଆଟାଚଟା ଛାଡ଼ି ଚାଲି ଯାଇଥିଲା। ମୁଁ ତାକୁ ନେଇ ଆସିଲି, ଭାବିଲି ଯିଏ ଖୋଜିବ ଆମେ ତାକୁ ଦେଇଦେବା।
କାହ୍ନା, କାହ୍ନା ବାବା, ତୋର କ'ଣ ହେଲା?
ମୋ ଦେହ ଜଳି ଯାଉଛି ବୋଉ, ମୋ ଛାତି ପୋଡ଼ି ଯାଉଛି,
କ'ଣ ହେଲା?
ଆରେ କାହ୍ନା, ତୋର କ'ଣ ହେଲା ବାପା? ତୋର କ'ଣ ହେଲା?
ଭାଉଜ, ଭାଉଜ, ଆମ କାନରେ କ'ଣ ହେଇଛି?
କଣ ହେଇଛି କାହ୍ନାର? ସେ ଏମିତି କାହିଁକି ହଉଛି?
କୁହ ମାଳତୀ, ତମେ ମୋ କାହ୍ନାକୁ କ'ଣ ଖାଇବାକୁ ଦେଇଛ?
କାହ୍ନା,
ଟିକେ ଆଗରୁ କାହ୍ନାକୁ କ୍ଷୀର ପିଇବାକୁ ଦେଇଥିଲି।
ମୋ ଦେହ ଜଳି ଯାଉଛି ବୋଉ, ମୋ ଛାତି ପୋଡ଼ି ଯାଉଛି, ମୁଁ ଆଉ ବଞ୍ଚିବିନି।
କାହ୍ନା, ନା ବାବା, ତୁ ସେମିତି
ଏଇ ବିଷରୁ ବିଷ ବାସ୍ନା ବାହାରୁଛି, ତା ମାନେ ମାଳତୀ ତମେ ମୋ କାହ୍ନାକୁ କ'ଣ ଖାଇବାକୁ ଦେଇଛ?
ନାଇଁ, ମତେ ବିଶ୍ୱାସ କର, ମୁଁ କିଛି ଦେଇନି।
ଏମିତି ଭୁଲ କାହିଁକି କଲ ଭାଉଜ?
ଅପା, ମା ହେଇ ଶେଷରେ ପୁଅକୁ ବିଷ ଦେଇଦେଲ।
ନାଇଁ, ମୁଁ ବିଷ ଦେଇନି, ମୋ ପୁଅକୁ ମୁଁ ବିଷ ଦେଇନି। ମତେ ବିଶ୍ୱାସ କର, ତମେ ମାନେ ମତେ ବିଶ୍ୱାସ କର।
ତୁ ମା ନୁହେଁ, ତୁ ଗୋଟେ ଡାହାଣୀ। ଶେଷରେ ମୋ କାନାକୁ ବିଷ ଦେଇ ମୋ ବଂଶକୁ ବୁଡ଼େଇ ଦେବାକୁ ବସିଛୁ। ତତେ ମୁଁ ଛାଡ଼ିବିନି ଆଜି, ତତେ ମୁଁ ତ ତଣ୍ଟି ଚିପି ଶେଷ କରିଦେବି, ଶେଷ।
ମାରିଦିଅ, ମାରିଦିଅ ମତେ, ଜୀବନରୁ ଶେଷ କରିଦିଅ। ହେଲେ ତମେ କୁହ କାହ୍ନା ବାପା, ମୋ ମା ମୋ ପୁଅକୁ ବିଷ ଦେଇପାରିବି? ତମେ କୁହ, ତମେ କୁହ କାହ୍ନା ବାପା, ତମେ କୁହ।
ଭାଇ, ଯାହା ହେବା କଥା ତ ହେଇସାରିଛି। ଏବେ କାହ୍ନାକୁ ମେଡ଼ିକାଲ ନେବା ଦରକାର। ମୁଁ କାହ୍ନାକୁ ମେଡ଼ିକାଲ ନେଇଯାଉଛି, ତମେ ମୋ ପଛେ ପଛେ ଆସ।
ହେ ଠାକୁରେ, ଆମ କାହ୍ନାକୁ ଶୀଘ୍ର ଭଲ କରିଦିଅ ପ୍ରଭୁ, ଶୀଘ୍ର ଭଲ କରିଦିଅ।
କାହ୍ନା ବାପା, ତମେ ପଛରେ ଆସ, ମୁଁ ଯାଉଛି, ମୁଁ ଯାଉଛି, ମେଡିକାଲ ଯାଉଛି।
ତୋ ଭଳି ରାକ୍ଷସ ମୋ କାହ୍ନା ପାଖକୁ ଯାଇପାରିବନି। କିନ୍ତୁ ମୋ କାହ୍ନା ଯଦି ଭଲ ହେଇଯାଏ ତ ଭଲ କଥା, ନହେଲେ ତତେ ମୁଁ ମାରୁ ମାରି ଆଜି ତତେ ମାରିଦେବି, ମାରିଦେବି, ତତେ ଆଜି ମାରିଦେବି।
କାହ୍ନା ବାପା, ଶୁଣ ମୋ କଥା।
ଏଇଟା ଅନାଥ ଆଶ୍ରମ ଘର।
ଏଇଟା ଅନାଥ ଆଶ୍ରମ ଘର।
You are under arrest.
କିନ୍ତୁ ସାର୍, ମୋର ଅପରାଧ କଣ?
ତୁମେ ସ୍ମଗଲରଙ୍କ ସହିତ ହାତ ମିଶେଇ ହେରୋଇନ, ଚରସ, ବ୍ରାଉନ ସୁଗର କାରବାର କରୁଛ।
ନାଇଁ
ରିପୋର୍ଟ ପାଇ ମୁଁ ତମକୁ ଆରେଷ୍ଟ କରିବା ପାଇଁ ଆସିଛି।
ନାଇଁ ସାର୍, ଆପଣ ମିଛ କହୁଛନ୍ତି।
ନାଇଁ
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସେ ବିଷୟରେ କିଛି ଜାଣିନି, ମୋତେ ବିଶ୍ୱାସ କରନ୍ତୁ।
ସୁନ୍ଦରା,
ଇନ୍ସପେକ୍ଟର ସାର୍,
ଆଟାଚ ସର୍ଚ୍ଚ କର।
ଇନ୍ସପେକ୍ଟର ସାର୍, ଯଦି ଭାଇ ଅପରାଧୀ, ଏହାର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
ଅଛି ମ୍ୟାଡ଼ାମ, ପ୍ରମାଣ ଏଇ ଆଟାଚ ଭିତରେ ଅଛି।
ଏ ଦେଖନ୍ତୁ ସାର୍, ଏ ଅସଲି ମାଳି ଭିତରେ ଅଛି।
ସୁନ୍ଦରା, ଆସାମକୁ ଆରେଷ୍ଟ କର।
Yes sir,
ନାଇଁ ନାଇଁ ସାର୍, ନାଇଁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ସାର୍, ତାଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଜଣେ ପୋଲିସ ଅଫିସର, ମୁଁ କେବଳ ମୋ ଡ୍ୟୁଟି କରୁଛି। ସେ ଦୋଷୀ କି ନିର୍ଦ୍ଦୋଷ ସେ କଥା ଆଇନ ବିଚାର କରିବ।
କିନ୍ତୁ ସାର୍, ମୋତେ ଆପଣ ଜେଲକୁ ପଠେଇ ଦିଅନ୍ତୁ, ଫାଶୀ ଖୁଣ୍ଟରେ ବି ଝୁଲେଇ ଦିଅନ୍ତୁ, କିନ୍ତୁ ମୋର କିଛି ଆପତ୍ତି ନାହିଁ।
ନାଇଁ
ଟିକେ ଆଗରୁ ମୋ କାହ୍ନାଟା ବିଷ ଖାଇ ମେଡ଼ିକାଲ ଯାଇଛି, ତମେ ଟିକେ ମୋତେ ମେଡ଼ିକାଲ ନେଇକି ଯାଇପାରିବ?
ଠିକ ଅଛି, ତାହେଲେ ମୁଁ ତମକୁ ମେଡ଼ିକାଲ ନେଇଯିବି। ସୁନ୍ଦରା, Sundara, ଆସାମକୁ ଗାଡ଼ି ପାଖକୁ ନେଇ ଆ।
yes sir, yes sir.
କାହ୍ନା ବାବା, ମୁଁ ଯିବି, ମୁଁ ମୋ ପୁଅ ପାଖକୁ ଯିବି, ମୁଁ ମୋ ପୁଅ ପାଖକୁ ଯିବି। ମୁଁ ଯିବି, ମୁଁ ଯିବି, ମୁଁ ମୋ ପୁଅ ପାଖକୁ ଯିବି। ହଁ, ମୁଁ ମୋ ପୁଅ ପାଖକୁ ଯିବି।
ନୋ ଟେନସନ, ଫୁଲ ମସ୍ତି। ପୁଅ ବିଷ ଖାଇଲା, ବାପ ହାତରେ ହ୍ୟାଣ୍ଡକପ୍ ପଡ଼ିଲା, ଆଉ ବାକି ରହିଲା ସେ ମାଳତୀ। ସତୀ ସାବିତ୍ରୀକୁ ଅସତୀ ସଜାଇ ବଡ଼ ଦାଣ୍ଡରେ ବୁଲେଇବା ପାଇଁ ମତେ ଗୋଟେ ମିନିଟ୍ ବି ଲାଗିବନି। ମୁଁ ସୁରଭି ସାମନ୍ତରାୟ, ନୋ ଟେନସନ, ଫୁଲ ମସ୍ତି।
ପ୍ରବଳ ଇଚ୍ଛା, ହେଲେ ଯିବି କେମିତି? କୋଉ ମୁହଁ ନେଇ ସେ ଘରକୁ ଫେରିବି? ଆରେ ମୁଁ ତ ଗୋଟେ ବେକାର, ଟଙ୍କା ରୋଜଗାର କରିବାର କ୍ଷମତା ମୋର ନାହିଁ, ପୁଣି ବି ସେ ଘରକୁ ଫେରିଯିବି କେମିତି? ନା ନା ନା, ମୁଁ ଯିବିନି ନା।
ରେ ରାଜୁ,
ମଉସା, ତମେ
ରେ ଏଠାରେ କ'ଣ କରୁଛୁ?
ସହରକୁ ଚାକିରି ଖୋଜିବା ପାଇଁ ଆସିଛି ମଉସା।
ରେ ବାପା, କୁମ୍ଭୀର ଆସି ମଝି ନଈରେ ନାଦିଲାଣି, ତୁ ଏଠାରେ ଚାକିରି ଖୋଜୁଛୁ?
କ'ଣ ହେଇଛି ମଉସା, କ'ଣ ହେଇଛି?
କ'ଣ ହେଇଛି ଶୁଣିବୁ? ତୋ ପୁତୁରା କାନା ବିଷ ଖାଇ ଡାକ୍ତରଖାନାରେ ପଡ଼ିଛି,
ନା,
ଆଉ ତୋ ବଡ଼ ଭାଇ ସ୍ମଗଲିଂ କେସ୍ରେ ଧରା ପଡ଼ି ଜେଲ୍ ଯାଇଛି।
କ'ଣ କହିଲ ମଉସା? ମୋ ପୁତ୍ର ବିଷ ଖାଇ ଜେଲରେ ଅଛି? ନା ନା, ମୁଁ କଥା ବିଶ୍ୱାସ କରିବିନି। ତମେ ମିଛ କହୁଛ ମଉସା, ତମେ ମିଛ କହୁଛ।
ରେ ବାପା, ମିଛ କହି ଲାଭ କ'ଣ? ତୁ ଗାଁରେ ଯାଇ ପଛରେ ବୁଝୁ। ବର୍ତ୍ତମାନ ତମର ଯୋଉ ପରିସ୍ଥିତି, ଟଙ୍କା ନହେଲେ ତୋ ପୁତୁରା କାନା ମରିଯିବ, ଆଉ ତୋ ବଡ଼ ଭାଇକୁ ଫାଶୀ ହେଇଯିବ।
ନା ନା ମଉସା ନା, ଯେତେ ଟଙ୍କା ଖର୍ଚ୍ଚ ହେଲେ ମୁଁ ଦେବି, ଯେତେ ଟଙ୍କା ଖର୍ଚ୍ଚ ହେଲେ ମୁଁ ଦେବି, ତମକୁ ଦେବି, ବଞ୍ଚେଇ ଦେବି। ନା, ଯେତେ ଟଙ୍କା ଖର୍ଚ୍ଚ ମୁଁ ଦେବି, ସତରେ ମୁଁ ଦେବି।
ରେ ବାପା, ଏଇନେ ଟଙ୍କା କୋଉଠୁ ଆଣିବୁ?
ସେଇ କଥାଟା ମୁଁ ଭାବୁଛି ମଉସା, ଏତେ ଟଙ୍କା ମତେ ଦବ କିଏ?
ଗୁଳି ମାର ସେ ଟଙ୍କାକୁ। ରେ ବାପା, ତୁ ବ୍ୟସ୍ତ ହଉଛୁ କାହିଁ କହିଲୁ? ଗୋଟେ କାମ କର, ଆମ ସାର୍ଙ୍କ ପାଖକୁ ଯାଇ ତୋ ଗୁହାରିଟା ଜଣା। ତାଙ୍କ କମ୍ପାନୀରେ ତୋତେ ଚାକିରି ଦେବେ, ଆଉ ଆଡ଼ଭାନ୍ସ ବାବଦକୁ କିଛି ଟଙ୍କା ଦେବେ। ଆଉ ଛିଡ଼ା ହେଲୁ କାହିଁକି? ଚାଲ ଚାଲ ଯିବା।
ଚାଲ ମଉସା।
ଗୁଣୁ ଗୁଣୁ ଗୀତ ଗାଏ ପାଗଳ ମୁଁ ପ୍ରଜାପତି, କେତେ ଦୂରେ ଥିଲେ ଲାଗେ ପାଖେ ଅଛି ତୁ ଯେମିତି, ନ ଖୋଜିବି ପାଇଗଲି ମୁଁ।
ମୋ ଜୀବନର ଦୁଃଖ କାହାଣୀ ମୁଁ ଆଜି ଖୋଜି ଚାଲିଛି। ନା ମୁଁ ଏ କୂଳରେ ହେଇପାରୁଛି, ନା ମୁଁ ସେ କୂଳରେ ହେଇପାରୁଛି, ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି। ହେଲେ ଅଜଣା ବାଟରେ ଚାଲୁ ଚାଲୁ ମୁଁ ଆଜି ବାଟ ବଳା ହେଇଯାଇଛି। ମୁଁ କୁଆଡ଼େ ଯିବି ମୁଁ ନିଜେ ବି ଜାଣିନି, ନିଜେ ବି ମୁଁ ଜାଣିନି କୁଆଡ଼େ ଯିବି।
ଚୋର ଡକାୟତମାନଙ୍କ ପଛରେ ବୁଲି ହାଡ଼ା ବାଜିଲାନି। ଶଳା କନେଷ୍ଟବଳ ଚାକିରି କଲି ବୋଲି ମଣିଷକୁ ଏ ଦଶା ଭୋଗିବା ପଡ଼େ। ଆରେ ବର୍ଷା, ତୁ ଏଇଠି କ'ଣ କରୁଛୁ?
ଜୀବନର ଶେଷ ଠିକଣା ମୁଁ ଖୋଜିବାକୁ ଆସିଛି। ହେଲେ ସୁନ୍ଦର, ମୋ ଭାଇ, ମୋ ଭାଉଜ, ମୋ ପୁତୁରା ଏମାନେ ସବୁ କେମିତି ଅଛନ୍ତି?
ସେମାନଙ୍କ ଅବସ୍ଥା ଭାରି ସିରିୟସ୍।
କ'ଣ ହେଇଛି ତାଙ୍କର?
ଶୁଣିବ ତାହେଲେ ଶୁଣ।
ସୁନ୍ଦର,
ମୁଁ ଆସୁଛି ବର୍ଷା, ବଡ଼ ବାବୁ ଦେଖିଲେ ମୋ ଚାକିରି ଚାଲିବ। ମୁଁ ଆସୁଛି।
ମୁଁ ଏବେ କ'ଣ କରିବି? କାହା ପାଖରେ ମୋ ଗୁହାରି ଜଣେଇବି? କିଏ ବା କାହିଁକି ମୋତେ ଏତେ ଟଙ୍କା ଦେବ? ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ମୁଁ ଟଙ୍କା ଦେବି। କିଏ ତମେ ଏଠି କାନ୍ଦୁଛ କାହିଁକି?
ବାବୁ, କାନ୍ଦିବା ଯାହା ଭାଗ୍ୟରେ ଲେଖା, ସିଏ କ'ଣ ହସି ପାରିବ ବାବୁ? ହେଲେ ବାବୁ, ମୋତେ ଆପଣ କିଛି ସାହାଯ୍ୟ କରିପାରିବେ?
ମଣିଷର କର୍ତ୍ତବ୍ୟ ସାହାଯ୍ୟ କରିବାକୁ ମଣିଷ, ସେଥିପାଇଁ ମୁଁ ତମେ ଯାହା ମାଗିବ ମୁଁ ତାହା ଦେବି।
ବାବୁ, ମେଡ଼ିକାଲରେ ମୋ ପୁତୁରା ମରଣ ସହିତ ଲଢ଼େଇ କରୁଛି, ଆଉ ମୋ ଭାଇ ଜେଲ ଭିତରେ ବସି ଦିନ ଗଣୁଛି। କେବଳ ମୋ ଭାଇକି ଜେଲରୁ ମୁକୁଳିବା ପାଇଁ, ମୋ ପୁତୁରାକୁ ଭଲ କରିବା ପାଇଁ ମୋର ଟଙ୍କା ଦରକାର ବାବୁ। ଆପଣ ମୋତେ ଟଙ୍କା ଦେଇପାରିବେ?
ତମର ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ଗୋଟେ ସର୍ତ୍ତ।
ସାର୍,
ହଁ, ସେ ସର୍ତ୍ତଟା ହେଲା ମୋ ଭାଇ ସତ୍ୟଜିତ ତମ ବାହା ହବ।
ନା, ନାଇଁ ନାଇଁ ବାବୁ, ନାଇଁ, ମୁଁ ସେ ସିନ୍ଦୁରର ଖେଳ ଖେଳି ପାରିବିନି। ମୁଁ ପାରିବିନି ବାବୁ, ମୁଁ ପାରିବିନି, ପାରିବିନି ମୁଁ
ତମେ ଭୁଲ କହୁଛ ଭଉଣୀ। ଶଙ୍ଖା ସିନ୍ଦୁର ହେଉଛି ଖେଳନା ନୁହେଁ, ତାକୁ ନେଇ କେବେ ଖେଳାଯାଏନି। ଆଉ ଶଙ୍ଖା ସିନ୍ଦୁର ହେଉଛି ଗୋଟେ ନାରୀର ସର୍ବସ୍ୱ।
ବାବୁ, ମୁଁ କିନ୍ତୁ ପାରିବିନି।
ପାରିବିନି ମୁଁ, ପାରିବି ବାବୁ। ମୋ ପୁତୁରାକୁ ଭଲ କରିବା ପାଇଁ ମୋର ଟଙ୍କା ଦରକାର। ମୁଁ ଆପଣଙ୍କ କଥା ରାଜି ବାବୁ। ମୁଁ ଆପଣଙ୍କ ଘରର ବୋହୂ ବି ହେବି।
ପାରିବୁନି ମାନେ କ'ଣ? ତୋତେ ଟଙ୍କା ଦରକାର ନାହିଁ? ତୋ ପୁତୁରାକୁ ଭଲ କରିବାକୁ ତୁ କ'ଣ ଚାହୁଁନୁ? ତୋ ଭାଇ ସାରା ଜୀବନରେ ଜେଲରେ ଛଟପଟ ହଉ।
ନାଇଁ ନାଇଁ ବାବୁ, ନାଇଁ, ମୁଁ ପାରିବି, ପାରିବି ମୁଁ।
ଆଖିକୁ ଫାଙ୍କି ତୁ ଆଉ ଜମା ଖସି ଯାଇପାରିବୁନି। Now you are under arrest.
ବାବୁ, ଆପଣ?
ହଁ, ମୁଁ Satyajit Patnaik. You are under arrest.
Satya, ତୋ ଆଇନକୁ ସମ୍ମାନ ଦେଇ ମୋ ହାତରେ ହାତ କଡ଼ି ପିନ୍ଧି ଜେଲକୁ ଯିବି, କିନ୍ତୁ କଣ୍ଡିସନ।
କଣ୍ଡିସନ?
କଣ୍ଡିସନ ହେଉଛି ଏ ଝିଅକୁ ତୁ ବାହା ହବୁ।
ନାଇଁ ଭାଇ ନାଇଁ, ବାହାଘରଟା ପିଲା ଖେଳ ନୁହେଁ ଯେ ମୁଁ ତୋ କଥାରେ ରାଜି ହେଇଯିବି।
ତାହେଲେ ମୋର ଶେଷ କଥା ଶୁଣ। ମୁଁ ଗୋଟିଏ କ୍ରିମିନାଲ ଆଉ ତୁ ଗୋଟିଏ ପୋଲିସ ଅଫିସର। ଆଉ ତୋ ନିକଟରେ ଯେମିତି ତୋ ଲାଇନ ବଡ଼, ସେମିତି ମୋ ନିକଟରେ ମୋ ଲାଇନ ବି ବଡ଼। ତାହେଲେ ମୋ ହାତରେ ହାତ କଡ଼ି ପିନ୍ଧେ ଜେଲକୁ ପଠା। ପଠା କହୁଛି। ମୋ ହାତରେ ଜେଲ ପଠା କହୁଛି।
ନାଇଁ ଭାଇ ନାଇଁ ନାଇଁ, ତୁ ସେଇ ଭୁଲ କରନା। ମୁଁ
ସାମ୍ବାଦିକ ଆଦର୍ଶ ମହାପାତ୍ରର ହିମାଳୟଟା ଆଜି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ଗୋଟିଏ ପୁଅ ଦେଶ ମାତୃମାର ସେବା କରି ମାଟି ପାଇଁ ତାର ନିଜ ହାତକୁ ବଳି ଦେଇଛି। ଆଉ ଗୋଟେ ପୁଅ ଦେଶଦ୍ରୋହୀ ହେଇ ସନ୍ତ୍ରାସବାଦୀମାନଙ୍କ ସହିତ ପାଲଟି ଯାଇଛି। ଏ ହଉଛି ମୋ କର୍ମର ଫଳ।
कैसे हो पत्रकार?
ତମେ
जजिया जय जगन्नाथ, जीरे जीसू, अरे अल्लाह, माँ हिंदू बाप पठान, कार एक्सीडेंट में दो पटास।
ତାହେଲେ ସେଇ ମହାପୁରୁଷ ଯିଏ ଶିବା ସାମନ୍ତର ପୋଷା କୁକୁର, ମୋ ଘରକୁ ଆସିବାକୁ ତମେ ସାହସ କଲ କେମିତି? କଣ ଦରକାର? କାହିଁକି ଆସିଛ?
कोई पता दर्शक कोई पा।
କି କହିବ?
अबे साला, तेरे लिए मैं जेल चला गया, तेरा हिम्मत का साथ देता हूं दाद।
ସାହସଟା ମୋର ନୁହେଁ ଜଜିଆ, ସାହସଟା ହଉଛି ମୋ କଲମର। ତୋ ମାଲିକକୁ କହିଦେ ତାର ସବୁ ଦୁର୍ନୀତି ବନ୍ଦ କରିଦବ, ତା ନହେଲେ
साला मेरा मालिक क्या बिगाड़ लेगा तेरा? सारा तेरे लिए मैं जेल चला गया।
ଜଜିଆ।
हाँ हाँ जजिया,
ଯିଏ ଜନ୍ମର ସତ୍ୟ ଆଦର୍ଶକୁ ପୂଜାରୀ, ଯିଏ ଅସତ୍ୟକୁ ଏ ସମାଜରୁ ଦୂରେଇ ଦେବା ପାଇଁ ଚେଷ୍ଟା କରିଛି, ତୁ ତାକୁ ମାରିବାକୁ ଧମକ ଦଉଛୁ? ଧମକ?
हाँ हाँ, तू साला अलबत मरेगा। साला मैं तुझे ऐसा मौत दूंगा, तू साला जिंदगी भर याद रखेगा।
ନାଇଁ ଜଜିଆ, ଛାଡ଼ିଦେ ମତେ, ମୁଁ ମୋ ବାଟରେ ଯିବାକୁ ଚାହେଁ। ନାଇଁ ଜଜିଆ, ଠିକ ହବନି ଜଜିଆ।
जजिया।
ଜଗନ୍ନାଥ, ଜିରେ ଯୀଶୁ, ଆରେ ଆଲ୍ଲାହ, ମା ହିନ୍ଦୁ ବାପ ପଠା, कार एक्सीडेंट में दो पटास। मोर କଥା ସିଧା, କାମ ବି ସିଧା।
ବାପା, ବାପା, କଣ ହେଲା ବାପା? ତମର ଏମିତି ଅବସ୍ଥା କିଏ କଲା? କୁହ ବାପା, କୁହ।
ଶିବା ସାମନ୍ତର ପୋଷା କୁକୁର ଜଜିଆ।
ନାଇଁ ବାପା, ନାଇଁ।
ଆରେ ଆକାଶ, ମୋର ଶେଷ ସମୟରେ ଗୋଟେ କଥା ରଖିବୁ ଆକାଶ। ମୋ ମୁହଁରେ ଟିକେ ନିଆଁ ଦବ। ସେ ବେଇମାନ କୁଳାଙ୍ଗାରଟାକୁ ମୋ ଶବ ଛୁଇଁବାକୁ ଦବନି ରେ ଆକାଶ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି। ମୋର ସବୁ କିଛି ବିନିମୟରେ ମୁଁ ତମକୁ ବଞ୍ଚେଇ ରଖିବି। ଉଠ ବାପା, ଉଠ, ମେଡିକାଲ ନେଇଯିବି, ଉଠ।
ନାଇଁ ରେ ଆକାଶ, ତୁ ପାରିବୁନି ଆକାଶ, ନାଇଁ ତୁ ପାରିବୁନି। ଶାନ୍ତି, ତମକୁ ଦେଇଥିବା କଥାଟା ମୁଁ ରଖିପାରିଲିନି ଶାନ୍ତି।
ବାପା,
ମତେ କ୍ଷମା କରିଦେବ ଶାନ୍ତି।
ଉଠ ବାପା, ଉଠ। ଶେଷରେ ଅତର୍ପ ପଙ୍ଗୁ ପୁଅଟାକୁ ଛାଡ଼ି କେମିତି ଚାଲିଗଲ ବାପା? ଉଠ ବାପା, ଉଠ।
ଭାଇ, ଏ ଭାଇ, ଭାଇ, କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ଶୁଣୁ ବୋଉ, ତୁ ଯାହା ସହ ହାତ ମିଶେଇ କୋଟିପତି ହେବାର ସ୍ୱପ୍ନ ଦେଖିଛୁ, ସେ ଶିବା ସାମନ୍ତର ପୋଷା କୁକୁର ଜଜିଆ ମୋ ବାପାଙ୍କୁ ମାରି ଦେଇଛି।
ନାଇଁ ଭାଇ,
ଛୁନା କହୁଛି, ମୋ ବାପାଙ୍କ ପବିତ୍ର ମଲା ଦେହ ଛୁଇଁ ତୁ ଅପବିତ୍ର କରିଦେ ନା। ସେ ଗଲାବେଳେ ମତେ କହି ଯାଇଛନ୍ତି, ତୁ ଯଦି ତାଙ୍କ ମଲା ଦେହ ଛୁଁ, ତାଙ୍କର ଆତ୍ମା କେବେ ଶାନ୍ତି ପାଇବନି।
ଭାଇ,
କିଏ ତ ଭାଇ? ତୁ ମୋ ଭାଇ ନୁହଁ, ତୁ ମୋ ଭାଇ ନୁହଁ, ତୁ ହଉଛୁ ବେଇମାନ।
ଭାଇ, ତୁ ଠିକ କହିଛୁ ଭାଇ, ମୁଁ ଗୋଟେ ସ୍ୱାର୍ଥପର ବେଇମାନ ସଇତାନ। ବାପା, ତମ ଆଦର୍ଶର କଳଙ୍କ ଭଳି ମୁଁ ତମକୁ ଅଶାନ୍ତ କରିଦେଇଛି ବାପା, ସେଥିପାଇଁ ମତେ କ୍ଷମା କରିଦେବ ବାପା। ଆଉ ମତେ ଅଭିଶାପ ଦିଅ ବାପା, ଯେଉଁ ଅଭିଶାପ ନିଆଁରେ ମୁଁ ଜାଳି ପୋଡ଼ି ପାଉଁଶ ହେଇଯିବି, ପାଉଁଶ। ତୁ ତୋର ପୋଷା ଗୁଣ୍ଡାକୁ ଜଜିଆକୁ ପଠେଇ ତୁ ମୋ ବାପାଙ୍କୁ ମାରିଛୁ। ମୁଁ ତତେ କେବେ ଛାଡ଼ିବିନି ହାରାମଜାଦା, କେବେ ମୁଁ ଛାଡ଼ିବିନି ତତେ, ମୁଁ ବଞ୍ଚିବାକୁ ଦେବିନି।
ଯା, ଚାଲି ଯା ଏଠୁ। ବର୍ତ୍ତମାନ ମୋ ବାପାଙ୍କ ସବୁ ମଶାଣିକି ଯିବ, ତୋ ମୋ ଚାହିଁଲେ ତାଙ୍କର ଅମଙ୍ଗଳ ହବ। ଯା, ଚାଲି ଯା ଏଠୁ। ଉଠ ବାପା, ଉଠ, ମଶାଣି ଜୁଇରେ ଶୋଇବ, ଉଠ।
ସ୍ୱାର୍ଥପର ଏ ଦୁନିଆ କୁହୁଡ଼ିର ଘର, ସବୁ ଏଠି ପର, କେହି ନୁହେଁ ତ କାହାର। ସ୍ୱାର୍ଥପର ଏ ଦୁନିଆ କୁହୁଡ଼ିର ଘର,
ମୋ ସ୍ୱାମୀକୁ ମୁଁ ଦାନ କରିଦେବି, ହେଲେ ମୋ ପତ୍ନୀ ଧର୍ମ ମୁଁ ଆଜି ପାଳନ କରିବି। ହେଲେ ମୋ ଆତ୍ମା, ମନ, ମୋ ଭଲ ପାଇବା ସବୁ ତ ଆକାଶଙ୍କ ପାଖରେ ବନ୍ଧା ପଡ଼ିଯାଇଛି। ଆକାଶ କ'ଣ ଏବେ କ'ଣ କରୁଥିବେ? ସିଏ କ'ଣ ମୋ କଥା ଭାବୁନଥିବେ? ସିଏ କ'ଣ ଏବେ ଶୋଇ ପଡ଼ିଥିବେ? କ'ଣ କରୁଥିବେ ସିଏ?
ଆରେ ବର୍ଷା, ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ଅଥଚ ତୁମେ ହାତେ ଲମ୍ବ ଓଢ଼ଣୀ ଟାଣି ନାଲି ଟୁକୁଟୁକୁ ସାଧବ ବୋହୂ ସାଜିଛ। ଆରେ ବର୍ଷା, ତୁମ ମୁହଁରୁ ସେ ଲାଜ ଅଣ୍ଡା କାଢ଼ି ଟିକେ ସ୍ମାର୍ଟ ହୁଅ, ତା ନହେଲେ ଆମ ସାଙ୍ଗସାଥି ଦେଖିଲେ କ'ଣ ଭାବିବେ କହିଲ?
Hello friend, how are you?
ଆରେ ଆକାଶ, ଇଏ ହେଉଛନ୍ତି ମୋ ନବବିବାହିତ ପତ୍ନୀ, ମାନେ ମୋ ଘର ବାଲି ବା। ତୁ ଆଙ୍କ ସହିତ ଟିକେ ଦୁଃଖ ସୁଖ ହଉଥା, ମୁଁ ଏ ଗଲି ଆଉ ଆସିଲି।
ଆରେ ତମେ ମୋତେ ଲାଜ କଲେ କ'ଣ ଚଳିବ? ଆରେ ଆମେ ଗପସପ ହେବା କେମିତି? ଦେଖ, ମୁଁ ଅନ୍ୟ କେହି ନୁହଁ, ମୁଁ ହେଉଛି ସତ୍ୟର ଘନିଷ୍ଠ ବନ୍ଧୁ। ଏଥର କୁହ, ଆଗେ ଟପିକଟା ଆରମ୍ଭ କରିବ କିଏ, ତମେ ନା ମୁଁ?
ନା ନା, ତମେ ଆଗେ ଆରମ୍ଭ କର।
କ'ଣ କହିବି, କ'ଣ କହିବି? ହଁ, ମୁଁ ଏତିକି କହିବି, ସତ୍ୟ ଭଳି ଗୋଟେ ଜୁଏଲକୁ ମ୍ୟାରେଜ, ସତ୍ୟ ଭଳି ଗୋଟେ ଜୁଏଲକୁ ତମେ ମ୍ୟାରେଜ କରିଛ। ସତରେ ଭାଉଜ, ତମେ ବଡ଼ ସୌଭାଗ୍ୟବତୀ। ତମ ପାଇଁ ସେମିତି କିଛି ମୁଁ ଦାମୀ ପ୍ରେଜେଣ୍ଟେସନ୍ ଆଣିନି, କିନ୍ତୁ ମୁଁ ଆଜି ଗୋଟେ ତମକୁ କଲମ ଉପହାର ଦେବି।
କଲମ?
ହଁ, ଯେଉଁ କଲମ ମୁଁ ମୋ ପ୍ରେମିକାକୁ ଦେଇଥାନ୍ତି ଆଉ ସେ ଆମ ଜୀବନର କାହାଣୀ ଲେଖି ମୋତେ ଶୁଣେଇଥାନ୍ତା, କିନ୍ତୁ ଦୁଃଖର ବିଷୟ, ସେ ମୋତେ ଛାଡ଼ି ଅନ୍ୟ କାହାର ହାତ ଧରି ଚାଲିଗଲା।
ଚାଲିଗଲା?
ହଁ, ସେଇଥିପାଇଁ ମୁଁ ଏ କଲମ ତମକୁ ଦେଉଛି, ତମେ ତମ ଜୀବନର କାହାଣୀ ଲେଖି ସତ୍ୟକୁ ଶୁଣେଇ ଦିଅ। ଏ ନିଅ ଭାଉଜ, ଏ ନିଅ, ନିଅ ଭାଉଜ, ନିଅ।
ଗୁଣୁ ଗୁଣୁ ଗୀତ ଗାଏ ପାଗଳ ମୁଁ ପ୍ରଜାପତି, ଯେତେ ଦୂରେ ଥିଲେ ଲାଗେ ପାଖେ ଅଛୁ ତୁ ସେମିତି। ରଖୁଛି ପାଇଗଲି ମୁଁ।
ପ୍ରେମ ଏକ ଅବୁଝା କବିତା, ଯାହା କାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବୋଧ୍ୟ ଅବୋଧ୍ୟ। ପ୍ରେମ ଏକ ଦିଗହରା ପକ୍ଷୀ, ଯାହା କାଲି ବାଟୋଇକୁ ବାଟ ବଣା କରେ। ଅମର କାୟମଙ୍କ ଠାରୁ ଉପେନ୍ଦ୍ର ଭଞ୍ଜ ପର୍ଯ୍ୟନ୍ତ ସମସ୍ତେ ହାର ମାନନ୍ତି ପ୍ରେମ ନିକଟରେ। ପ୍ରେମ ଏଠି ବୁଦବୁଦ ପରି କ୍ଷଣିକ, ପ୍ରେମିକା ଓଠରେ ବୋମା।
ଆକାଶ,
ମୋ ବାପାଙ୍କ ଠାରୁ ସବୁ କଥା ଶୁଣି ସାରିଲା ପରେ ମୁଁ ଭାବିଥିଲି ତମକୁ ନେଇ ମୁଁ ସଂସାର କରିବି, ହେଲେ ଏଇଠି ଦେଖୁଛି ତମେ 12 ମାସ ଚଢ଼େଇ ରଙ୍ଗ ବଦଳିଲା ପରି ବାରମ୍ବାର ତମେ ଶଙ୍କା ସିନ୍ଦୁର ଆଉ ସ୍ୱାମୀ ବଦଳି ପାରିଛ। ଛି ଛି ଛି।
ଆକାଶ, କାହିଁକି ଆଜି ଗୋଟେ ଅଭିନେତ୍ରୀ କାହିଁକି ଅଭିନୟ କରି ଚାଲିଛି ତମେ ଜାଣିଛ? ତମ ସଖା ସୁନ୍ଦର ମାନେ କ'ଣ ସେ ବୁଝିପାରେନି, ସ୍ୱାମୀ ଅର୍ଥର ସେ ବି କିଛି ବୁଝିପାରେନି। ତମ ସହିତ ମୋର କୌଣସି ସମ୍ପର୍କ ବି ନାହିଁ।
ଠିକ କହିଛ। ତମ ଭଳି ଗୋଟେ ବେଶ୍ୟା ଯିଏ ଅନେକ ପୁରୁଷର ଶଯ୍ୟାଶାୟୀ ନେଇ ସାଜିପାରେ, ସେ ଗୋଟେ କେବେ ଗୋଟେ ପୁରୁଷର ପୁରୁଷତ୍ୱକୁ ଚିହ୍ନି ପାରେ ନା।
କାହିଁକି ମୁଁ ଆଜି ଚିହ୍ନି ପାରୁନି? ତମେ ଜାଣିଛ? ତମେ ବୁଝିବାକୁ କେବେ ଚେଷ୍ଟା କରିଛ?
ବୁଝିବା ଦରକାର ନାହିଁ। ତମେ ସିନା ମୋର ସର୍ବନାଶ କରିଛ, ହେଲେ ସତ୍ୟର ସର୍ବନାଶ ହେବାକୁ ଦେବିନି। ସତ୍ୟ, ଏ ସତ୍ୟ, ଗୋଟେ କଳା ନାଗୁଣୀକୁ ସେ ଦିନେ ନା ଦିନେ ମୋ ଉପରେ ତ ଚୋଟ ମାରିବ, ଚୋଟ, ହଁ ହଁ, ଚୋଟ ମାରିବ।
ଆକାଶ, ତମେ ଠିକ କହିଛ ଆକାଶ,
ଭଲ ପାଇବାକୁ ଭୟ ଲାଗୁଛି।
ତମେ ଠିକ କହିଛ ଆକାଶ। ମୁଁ ହଉଛି ଗୋଟିଏ କାଳ ନାଗୁଣୀ, ହେଲେ ଏ ଦୁନିଆର ସ୍ତ୍ରୀମାନେ ତାଙ୍କ ଶଙ୍ଖା ସିନ୍ଦୁରକୁ ସେ ପୂଜା କରନ୍ତି। ସେଇ ସିନ୍ଦୁର ପିନ୍ଧି ମଶାଣିକି ଗଲାବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ହେଲେ ମୁଁ ଆଜି ଏମିତି ଗୋଟିଏ ନାରୀ ଯେ ଶଙ୍ଖା ସିନ୍ଦୁରକୁ ନେଇ ମୁଁ ବାରମ୍ବାର ଖେଳ ଖେଳି ଚାଲିଛି। ଗୋଟିଏ ଥର ଖେଳ ଖେଳି ସାରିଲା ପରେ ବି ମୁଁ ଆଜି ଆଉ ଥରେ ଖେଳିବାକୁ ଯାଉଛି।
ଆକାଶ, ଆକାଶ କୁଆଡ଼େ ଗଲା?
ସେ ଏଠୁ ଚାଲିଗଲେ।
ତମେ କାନ୍ଦୁଛ? ତମ ଆଖିରେ ଲୁହ?
ନାଇଁ ନାଇଁ
ତ ଆକାଶ ଏଠାରୁ ଚାଲିଗଲା କାହିଁକି? ଆଉ ତମେ ଏମିତି କାନ୍ଦିବାର ମାନେ କ'ଣ?
ନାଇଁ ନାଇଁ, ମୁଁ କାନ୍ଦିବି କାହିଁକି?
ଶୁଣ, ମିଛ କୁହନି, ସତ କହିବାକୁ ଚେଷ୍ଟା କର। ତମେ ଆକାଶକୁ ଜାଣିଛ?
ନାଇଁ ନାଇଁ, ମୁଁ ତାକୁ ଜାଣିନି କି ଚିହ୍ନିନି।
ତାହେଲେ ତ ଏଠାରୁ ହଠାତ୍ ଚାଲିଗଲା କାହିଁକି? ଆଉ ତମେ ଏମିତି କାନ୍ଦିବାର ମାନେ କ'ଣ?
କାହିଁକି ନା ମୁଁ ଆକାଶକୁ ଭଲ ପାଉଥିଲି।
ଶଳା ପ୍ରେମ କରିବ ତ ନାହିଁ, ଏମିତି ଶଳା ନୁଚି ଚୁପି କୁକୁରିଆ ପ୍ରେମ କରିବ ନାହିଁ। ଇରେ ଶଳା, ମୁଁ କ'ଣ ଏକା ଭଲ ପାଇଥିଲି? ମୋରି ଭଳିଆ କେତେ ପେଲି ଟୋକା ଗୁଡ଼ା ପ୍ରେମ କରୁଛନ୍ତି। ଶଳା ପ୍ରେମିକାର ମୁରୁକି ହସରେ ବନ୍ଧ ନଈ ବାଡ଼ ଡେଇଁ ଆଣିବାକୁ ଦେବାକୁ ପଡ଼ିବ, ନ ଦବ ନାହିଁ ଶଳା ସଞ୍ଜ ବେଳକୁ ଆଉ କାହାର ହେଇଯାଇଥିବ। ଏଇ ଶଳା ଝିଅ ଗୁଡ଼ାକ ଜମା ବିଶ୍ୱାସ ନାହିଁ। ଯାଏ ମୁଁ ଜର୍ସି କୁଆଡ଼େ ଅଛି ଯାଇକି ଦେଖେ।
ଏ ଛୁଆରେ ବାପା, ପ୍ରଚାର ଭାଇ, ଆମ୍ବୁଲ ଦେ, ଆମ୍ବୁଲ ଦେ।
ଶଳା କାଲି ପରା କିଲେ କୁଆଁରୀ ଆମ୍ବୁଲ ଆଣିକି ଦେଇଥିଲି, ସବୁ ଯାକ ଖାଇସାରିଲୁ?
କ'ଣ ହେଲା? ମଲା, ମୁଁ କଣ ଆଉ କିଛି ଖାଉଛି କି?
ହଁ ହଁ,
ଖାଲି ତ ଖଟା ଖାଉଛି।
ତୁ ଯେତିକି ଆମ୍ବୁଲ ଖାଇଲୁଣି ତୋର ଆଉ କ'ଣ ବାହାରିବ? ହଁ,
କ'ଣ ବାହାରିବ? କ'ଣ
କ୍ଷୀର କ୍ଷୀର କ୍ଷୀର।
ଆଉ?
ହଁ, ତୋର ତ ସବୁ ଦହି ହେଇଯାଇଥିବ ଆଉ।
ଆଉ
ହଁ ଲୋ ଜର୍ସି, ତୋ ଗୋଟେ କାମ କରୁନୁ, ତୁ ତୋ ବୋପା ଜାଣିବା ଆଗରୁ ତୁ ସୁନା ଟଙ୍କା ରୂପା ଧରି ଚାଲୁନୁ, ଏଇଠୁ ଆମେ ପଳେଇ ଯିବା।
କୋଉ କଥା? ମଲା, ମୁଁ କଣ ଆଉ ସେ କଥା ବାକି ରଖିଛି?
ହଁ ହଁ,
ମୋ ବାପା ଯୋଉଠି ଯାହା ରଖିଥିଲା ସବୁ ଗୋଟା ଗୋଟି କରିକି ଏକାଠି କରିଦେଇଛି।
ତାହେଲେ ଚାଲୁନୁ ପଳେଇ ଯିବା।
ଚାଲ।
ରେ ହେ ରେ ଶଳା ଯୋଡ଼ି ଏଇ କୁଆଡ଼େ ବାହାରିଛ ବେ?
କଥା କଣ କି ବାପା, ପ୍ରଚାର ଭାଇ ଦିଟା ଟିକେଟ ଆଣିଛନ୍ତି, ସିନେମା ପଡ଼ିଛି ଛାତି ଚିରିଦେଲେ ତୁ, ସେଇଠି ଦେଖିବାକୁ ଯାଉଛୁ
କଣ ଛାତି ଚିରି ଦେଲେ ତୁ?
ତୁ।
ଶଳାକୁ ନାଦିବି ଯେ ତୋ ବୋପା 14 ପୁରୁଷ ମନେ ରଖିବୁ।
ନାଦନି ନାଦନି
ଇଲୋ ହେ, ତୋ ମା 14 ପୁରୁଷରେ କିଏ ଚିରିଥିଲା? ଏଇ ଶଳା ବାହାନା କରି ସିନେମା ହଲକୁ ନବ, ପାଖରେ ବସେଇ କଉଣି ମାରିବ। ରାଣ୍ଡି ଛୁଆ, ଯାଉଛୁ ନା ଦେଖିବୁ?
ୟୋ, ତମ ଝିଅକୁ ତମ ପାଖରେ ରଖ, କିଛି ଦିନ ପରେ ନାତିକି ନାତୁଣୀ ଖେଳେଇବ। ମୁଁ ଯାଉଛି।
ରେ ଇଲୋ ମା ଜର୍ସି, ଇଏ ପେଣ୍ଠି ପୁଅ ଯୋଉ କହୁଛି ସବୁ ସତ କଥା ନା କ'ଣ?
ଆଜ୍ଞା ବାପା, ଆଉ 6 ମାସ ବାକି ରହିଲା ବାପା।
ରେ ବାପା, ମୁଁ ଆଉ କ'ଣ କରିବି? ଇଏ ଶଳା ମୋ ଝିଅକୁ ଏମିତି ନାଦି ଫୁଲେଇ ଦେଲା, ମୁଁ ଏ ଗାଁ ଦାଣ୍ଡରେ ଆଉ ବାଟ ଚାଲିପାରିବିନି।
କି ନାଗ୍ୟ ଯେ!
ରସଗୋଲା ଖାଇଲା ଭଳିଆ ନାଗ୍ୟ, କି ନାଗ୍ୟ
ଇରେ ବାପା, ଶୁଣ ଶୁଣ ଶୁଣ, ତୁ ମୋ ଝିଅକୁ ଧରି ଯେତେ ସିନେମା ଯାଉଛୁ ଯା, କିନ୍ତୁ ଏ ଗାଁ ଲୋକ ଜାଣିବା ପୂର୍ବରୁ ତୁ ତାକୁ ବାହା ହେଇଯା।
ହଉ, ବାହା ହେବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ଦିନକୁ 200 ଟଙ୍କା, ମାସକୁ 6000 ଦେଲେ ମୁଁ ତମ ଝିଅକୁ ବାହା ହେବି।
ଇରେ ହେ ଶଳା, ମୁଁ ତାକୁ ନାଦୁଥିଲି, ଶଳା ମତେ କ'ଣ ଓଲୁଟା ନାଦିଲାଣି। ଇରେ ବାପା, ହଉ ହଉ, ମୁଁ ଦେବି।
ତାହେଲେ ମୁଁ ବାହା ହେବି।
ବାପା, ବାପା ଲିଓ, ବାପା ରେ, ବାପା ମା,
ଓ ଓ ଲୋ ଓ ଓ ମା,
ସବୁ ତ ଫାଇନାଲ ଏଇଠି।
ଆଉ ଡେରି କାହିଁ କରୁଛ? ଆସ ନବା ଆଶୀର୍ବାଦ।
ଯିବି।
ବାପା, ମୋ ଘରକୁ ଗୋଲ ଗୋଲ ଜିଲାପି ନେଇକି ଯିବ।
ହଁ,
କଣ ତମେ କୁହ, ଗୋଟେ ଭାଇ କଣ ତା ଭାଇକୁ ମାରିପାରେ?
ଶିବା कोई बोले तो ଶଙ୍କର ଶମ୍ଭୁ। ଏଗେନ ଶିବା କହିଲା ଶୈତାନ। आग जलाता है, पानी डुबाता। अगेन शिवा समाज तड़पाता है, तड़पाता।
ଭୁଲ କରିବାକୁ ଚେଷ୍ଟା କରନି ଶିବା ସାମନ୍ତ। ତମର ସମସ୍ତ ଗୁପ୍ତ କାରବାର ନକ୍ସାଟା ମୋ ପାଖରେ ଅଛି। ତମେ ମୋ ସହିତ ବେଇମାନ କଲେ ମୁଁ ତମ ସହିତ ବେଇମାନ କରିବାକୁ କେବେ ହେଲେ ପଛେ ଯିବେନି।
ତମର ସେଇ ପ୍ରମାଣପତ୍ରକୁ ଚିରିକି ଟୁକଟା ଟୁକରା ଟୁକରା କରିବା ପାଇଁ ମତେ ବେଶ ସମୟ ଲାଗିବନି। ସେ ଶଳା ମତେ ଧମକ ଦଉଛି।
ରେ ବାପା, ଇଏ ହଉଛନ୍ତି ଆମ ସାର୍। ନମସ୍କାର।
ନମସ୍କାର ସାର୍।
ରାଜୁ, ତୁ
ଇଏ ସାର୍,
ଶିବା ବାବୁ ଆପଣ
ସାର୍ କଥା କ'ଣ କି ପିଲାଟା କିଛି କହିପାରୁନି। ବର୍ତ୍ତମାନ ତାଙ୍କର ଘରର ପରିସ୍ଥିତି ବହୁତ ଖରାପ। ଚୋରି କେସ୍ରେ ତା ଭାଇ ଜେଲରେ ଫସିଛି, ଆଉ ବିଷ ଖାଇ ତା ପୁତ୍ରଟା ଡାକ୍ତରଖାନାରେ ପଡ଼ିଛି। ସେଦିନ ଦେଖାହେଲା ତ ଦୁଃଖ କଥା ସବୁ ମୋତେ କହୁଥିଲା, ସେଥିପାଇଁ ତାକୁ ଏଠାକୁ ନେଇ ଆସିଲି। ତେଣୁ ଆପଣ କିଛି ଟଙ୍କା
ଟଙ୍କାଟା ମାଟି ଗଡ଼ି ନୁହେଁ ମହାନ୍ତି, ତମ କଥାରେ ମୁଁ ଟଙ୍କା ଦେଇଦେବି। ବର୍ତ୍ତମାନ ମୋ କମ୍ପାନୀରେ କୌଣସି ପୋଷ୍ଟ ଖାଲି ନାହିଁ।
ମନା କରନ୍ତୁନି ସାର୍, ଆପଣଙ୍କ ହାତ ଧରି ମୁଁ ଅନୁରୋଧ କରୁଛି, ଟଙ୍କା ନଦେଲେ ମୋ ଭାଇକୁ ଜେଲ୍ ହେଇଯିବ।
ମନା କରନ୍ତୁନି ସାର୍।
ମୁଁ ଆପଣଙ୍କ ହାତ ଧରି ଅନୁରୋଧ କରୁଛି ସାର୍, ଆପଣ ମୋତେ କିଛି ଟଙ୍କା ଦିଅନ୍ତୁ, କିଛି ଟଙ୍କା ଦିଅନ୍ତୁ ସାର୍, କିଛି ଟଙ୍କା ଦିଅନ୍ତୁ।
ସାରେ ଦୟା କରନ୍ତୁ ସାରେ, ନହେଲେ ପିଲାଟା।
ଠିକ ଅଛି ମହାନ୍ତି, ତମ କଥାରେ ମୁଁ ଟଙ୍କା ଦେଇଦେବି, କିନ୍ତୁ ମୋ କାମ କରିବ ତ?
କି କଥା କହୁଛନ୍ତି ସାରେ? ହଁ, ଟଙ୍କା ନବ କାମ କରିବନି? ରେ ବାପା ରାଜୁ, ଆମ ସାରଙ୍କ କାମ କ'ଣ ଜାଣିଛୁ? ଚୋରି, ଡକାୟତି, ପକେଟ ମାର, ଆଉ ଦରକାର ପଡ଼ିଲେ ତୋତେ ମର୍ଡର କରିବାକୁ ପଡ଼ିବ, ମର୍ଡର।
ନା ନା ନା, ମୁଁ ପାରିବିନି, ଦରକାର ନାହିଁ ମୋ ସେ ଟଙ୍କା, ଦରକାର ନାହିଁ। ନା
ଠିକ ଅଛି, ଟଙ୍କା ଅଭାବରେ ତୋ ପୁତ୍ରଟା ମେଡିକାଲରେ ଛଟପଟ ହେଇକି ମରିବ,
ଆଉ ତୋ ଭାଇକୁ ଫାଶୀ ହେଇଯିବ, ଫାଶୀ।
ଆଉ ତୋ ଭାଉଜ ବିଧବା ହେଇଯିବ।
ଚିନ୍ତା କର, ଭଲ ଭାବରେ ଚିନ୍ତା କର, କ'ଣ କରିବୁ ଆଉ କ'ଣ ନ କରିବୁ।
ପାରିବି ମଉସା, ମୁଁ ସବୁ କିଛି କରିପାରିବି। ମୋ ଭାଇ ଜେଲରୁ ମୁକୁଳିବା ପାଇଁ ଆଉ ମୋ କାହ୍ନା ଭଲ ହେବା ପାଇଁ ମୁଁ ସବୁ କିଛି କରିବି। ଚୋରି କରିବି, ପକେଟ କାଟିବି, ଆଉ ଡକାୟତ କରିବି, ଆଉ ଦରକାର ପଡ଼ିଲେ ମର୍ଡର କରିବି, ମର୍ଡର। ଏଥର କୁହନ୍ତୁ ସାର୍, ମୋତେ କ'ଣ କରିବାକୁ ପଡ଼ିବ?
ହଉ ଠିକ ଅଛି, ଏଇ ଟଙ୍କା ନିଅ। ଆଉ ସେ ସତ୍ୟଜିତ ପଟ୍ଟନାୟକର ମାଇକିନା ଦରକାର ମତେ, ମାଇକିନିଆ।
ଠିକ ଅଛି ସାର୍, ସେ ଇନ୍ସପେକ୍ଟର ମାଇକିନାଟା ଆପଣଙ୍କ ପାଖରେ ଠିକ ସମୟରେ ପହଞ୍ଚିଯିବ। ଆସୁଛି ସାର୍।
ମହାନ୍ତି,
ଇଏ ସାରେ କ'ଣ କହୁନାହାନ୍ତି?
କଣ ବୁଝିଲ ତ?
ଆମ କାମଟା ପୁରା ସକ୍ସେସ୍। ଆଉ ସାରେ
मालिक।
ରଜିଆ, ତୁ ଆସିଲୁ ଭଲ କଲୁ। ସେ ରାଜୁଟା ଉପରେ ମୋର ସନ୍ଦେହ ଥିଲା, ମୁଁ ତାକୁ ବର୍ଷାକୁ ଉଠେଇବା ପାଇଁ ମୁଁ ପଠେଇଥିଲି। ତୁ ତା ଉପରେ ବରାବର ନଜର ରଖ, ଆଉ ତା ନହେଲେ ତୁ ସମୟ ସୁବିଧା ଦେଖି ତାକୁ ଉଠେଇ ଆଣ।
ठीक है मालिक, काम हो जाएगा।
ଶିବା कोई बोले तो शंकर शंभू। एगेन शिवा कहला शैतान। आग जलाता है, पानी डुबाता। एगेन शिवा समाज।
ଏ ବୋଉ, ତୁ ତ କହୁଥିଲୁ ମୋ ବାପା, କକା ଆଉ ମୋ ଅପା ଆସିବେ ବୋଲି, ସେମାନେ ଆସୁନାହାନ୍ତି କାହିଁକି?
ତୋ ବାପା, କକା, ଅପା ନିଶ୍ଚୟ ଆସିବେ ରେ ଧନ, ସେମାନେ ନିଶ୍ଚୟ ଆସିବେ।
ଏ ବୋଉ, ସେମାନଙ୍କ କଥା ଆଜି ମୋର ଭାରି ମନେ ପଡୁଥିଲା ବୋଉ।
ହେ ବାବା, ମୁଁ ସତ କହୁଛି, ସେମାନେ ନିଶ୍ଚୟ ଆସିବେ। ତୁ ପରା ମୋ ସୁନା ପୁଅ। ସୁନା ପୁଅ ମାନେ କଣ ଅଝଟ କରନ୍ତି, ଅମାନିଆ ହୁଅନ୍ତି?
ଏ ବୋଉ, ତୁ ମିଛ କହି ମତେ ଭୁଲେଇ ଦଉଛୁ।
ନାଇଁ ରେ, ମୁଁ ତୋତେ ମିଛ କହୁନି। ହେ ଭଗବାନ, ମୁଁ ଏବେ କଣ କରିବି? ଏଇ, ମୁଁ ପରା ତୋ ମା ରେ, ମୁଁ କଣ ତୋତେ ମିଛ କହିପାରେ? ମୁଁ କଣ ତୋତେ ମିଛ କହିପାରେ? ଏ ବାବୁ ମାନେ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ନେହୁରା ହଉଛି, ହାତ ପତେଇ ଭିକ ମାଗୁଛି ମୋ ପୁଅର ଆଖି ଭଲ କରିବା ପାଇଁ। ଆପଣମାନେ ମତେ କିଛି ପଇସା ଭିକ ଦିଅନ୍ତୁ, ଦିଅନ୍ତୁ ବାବୁ, ଆପଣମାନେ କିଛି ଟଙ୍କା ସାହାଯ୍ୟ କରନ୍ତୁ।
ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ କିଛି ମାଗୁ ନାହିଁ ତୋତେ।
ହାତରେ ହାତ ଯୋଡ଼ି ଭିକ ମାଗୁଛ। ଏ ଭଗବାନ, ଦାସ ଘରର ବୋହୂ ଆଜି ରାସ୍ତାରେ ଆଜି ଭିକ ମାଗୁଛି, ଭିକ।
ବାପା, ତମେ ଆସିଛ?
ଅରେ କାହ୍ନା, ମୁଁ ଆସିଛି।
ତମେ କୋଉଠି ବାପା? ମୁଁ ତମକୁ ଦେଖିପାରୁନି, ତମେ କୋଉଠି ବାପା?
ମାଳତୀ, ଜେଲରେ ଥାଇ ଜେଲର ସବୁ ଶୁଣୁଥିଲି। ମୋ କାହ୍ନାଟା ଭଲ ହେଇଯାଇଛି, କିନ୍ତୁ ମୋ କାହ୍ନା
କାହ୍ନାଟା ସିନା ମୋର ବଞ୍ଚି ଯାଇଛି, ହେଲେ ବିଷ ପ୍ରଭାବରେ ସେ ଅନ୍ଧ ହେଇଯାଇଛି।
ନାହିଁ ମାଳତୀ, ନାହିଁ, ମୋ କାହ୍ନାଟା କେବେ ଅନ୍ଧ ହେଇପାରିବନି। ବିନା ଦୋଷରେ ମତେ ଜେଲକୁ ପଠେଇଲ, ଶେଷରେ ମୋ କାହ୍ନାର ବି ଆଖି ଦିଟା ଛଡ଼େଇ ନେଲ।
ସେଦିନ ଯଦି ସେ ଭାଇ ଠିକ ସମୟରେ ମେଡିକାଲରେ ଟଙ୍କା ଦେଇନଥାନ୍ତେ, ତାହେଲେ ତମେ ସେ କାହ୍ନାକୁ ଦେଖିବାକୁ ପାଇନଥାନ୍ତ।
କିଏ ସେ ଭାଇ?
କିଏ ସେ ଭାଇ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି।
ଯିଏ ନା ହଉଛି ନା ହଉ, ଆମ କାହ୍ନାକୁ ଯଦି ଭଲ କରିଦେଇଛି, ସେ ଆମ ପାଇଁ ସ୍ୱର୍ଗର ଦେବତା।
ଆଚ୍ଛା କାହ୍ନା ବାପା, ତମେ ଜେଲରୁ ଖଲାସ ହେଲ କେମିତି?
ବୁଝିଲୁ ମାଳତୀ, ସେଇଦିନ ଯୋଉ ପୋଲିସ ବାବୁ ମତେ ଥାନାକୁ ନେଇଥିଲେ, ସେଇ ପୋଲିସ ବାବୁ ଆଜି ମତେ ଥାନାରୁ ଖଲାସ କରିଦେଲେ। ଆଚ୍ଛା ମାଳତୀ, ମୋ କାହ୍ନାଟା ଭଲ ହେବା ପାଇଁ ଡାକ୍ତର ସାହେବ କଣ କହିଲେ?
ଡାକ୍ତର ବାବୁ କହିଲେ କାହ୍ନାର ଆଖି ଅପରେସନ ହେଲେ ସେ ଭଲ ହେଇଯିବ।
ଅପରେସନ?
ହଁ, ଅପରେସନ ପାଇଁ ଅନେକ ଟଙ୍କା ଦରକାର। ଆହୁରି ବି ଡାକ୍ତର ବାବୁ କହିଲେ କାହ୍ନା ବ୍ରେନରେ ଆଘାତ ଲାଗିଲେ ସେ ଦୃଷ୍ଟି ଶକ୍ତି ଫେରି ପାଇବ।
ମାଳତୀ।
ଆରେ ତମେ ଏଠି କ'ଣ କରୁଛ? ନମସ୍କାର ଭାଉଜ।
ନମସ୍କାର।
କିଏ ମାଳତୀ?
ସେଦିନ ଯୋଉ ଡାକ୍ତରଖାନାରେ ଟଙ୍କା ଦେଇ କାହ୍ନାକୁ ଭଲ କରିଦେଇଥିଲେ, ଏ ହଉଛନ୍ତି ସେଇ ଭାଇ।
ନମସ୍କାର।
ନମସ୍କାର ଭାଇ, ଆପଣ ମୋ କାହ୍ନାକୁ ଭଲ କରି ତମ ପାଖରେ ମତେ ବେଶୀ ଋଣ କରିଦେଲ।
ତାମାନେ ତମେ ନିଶ୍ଚିତ ଅନାଦି ଭାଇ?
ହଁ, ମୁଁ ସେଇ ଅନାଦି ଭାଇ। ତମେ ମୋ ନାଁଟା ଜାଣିଲ କେମିତି?
ଆଗରୁ ଜାଣିନଥିଲେ, ହେଲେ ବୋଉମା ପାଖରେ ଜାଣିଲେ।
ବୋହୁମା,
ବର୍ଷା ତମ ନଣନ୍ଦ?
ଆମ ବର୍ଷା ବଞ୍ଚିଛି?
ହଁ, ସେ ପ୍ରତ୍ୟେକ ବଂଶର ବୋଉମା। ମୁଁ ଆସୁଛି ଅନାଦି ଭାଇ, ଆସୁଛି ଭାଉଜ।
ମାଳତୀ ଦେଖିଲୁ, ମାଳତୀ ଦେଖିଲୁ, ମୋ ଭଉଣୀ ମୋ କାହ୍ନାକୁ ଭଲ କରିଦେଲା, ମତେ ଜେଲରୁ ଖଲାସ କରିଦେଲା। ଯେତେ ହେଲେ ବି ସେ ମୋ ମା ପେଟର ଭଉଣୀ ପରା।
ଜାଣିଛି ଭାଇ, ତମେ ମୋ ଉପରେ ରାଗିଛ। ଲକ୍ଷ୍ମଣ ତିନୋଟି ଗାର ଦେଇ ତମ କଥାରେ ମୁଁ ଅମାନ୍ୟ କରିଛି। ହେଲେ ଭାଇ, ତମେ ଏଠି?
କିଏ ତୋ ଭାଇ? ତୋ ଭାଇ ସେଇଦିନ ମରିଯାଇଛି। ଯୋଉଦିନ ତୋ ଭାଉଜ ଉପରେ ପାପ ଆଖି ପକେଇଥିଲୁ, ସେଇଦିନ ତୋ ଭାଇ ମରିଯାଇଛି।
ମୁଁ ଜାଣିଛି ଭାଇ, ତମ ଆଖିରେ ମୁଁ ଭୁଲ କରିଛି, କିନ୍ତୁ ଠେଲା ମଉସଡ଼ାକୁ ଶୁଣିଲା ପରେ
କଣ ଦେଖିବାକୁ ଆସିଛୁ ଏଠି? ତୋ ଭାଇ ଜେଲରୁ ବଦନାମ ହେଇ ବସିଛି ନା ଲୁଚି ଲୁଚି ଗାମୁଛା ପକେଇ ଲୁଚି ଲୁଚି ବୁଲୁଛି? ଅନ୍ଧ ହେଇ ଛଟପଟରେ ହଉଛି।
କାନ ଅନ୍ଧ ହେଇଯାଇଛି।
ଅରେ ରାଜୁ, ମୋ କାହ୍ନାଟା ଅନ୍ଧ ହେଇଯାଇଛି।
ନା ନା ନା, କାନ କେବେ ଅନ୍ଧ ହେଇପାରିବନି। କାନ
ତମେ ଆସିଛ? ତମେ କୋଉଠି କକା?
ମୁଁ
ତମେ କୋଉଠି? କୋଉଠି କକା? କୋଉଠି
କାନ ନା ନା କାନ ନାଇଁ, ତୁ ଅନ୍ଧ ନୁହଁ, ତୁ ଭଲ ହବୁରେ କାନା, ତୁ ପୁଣି ଆମମାନଙ୍କୁ ଦେଖେଇ ପାରିବୁ। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ତୋତେ ନେଇ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବି। ହଁ, ମୁଁ ଟ୍ରିଟମେଣ୍ଟ କରିବି, ତୁ ଭଲ ହବୁ ରେ ବାବା, ଟେନସନ୍ ତୁ। ନିଅ ଭାଇ, 50,000 ଟଙ୍କା ନିଅ।
ଦରକାର ନାହିଁ ସେ ଟଙ୍କା। ସାରା ଜୀବନ ପ୍ରତି ମୋ କାନଟା ଅନ୍ଧ ହେଇ ରହିଯିବ ପଛେ, ତୋର ସେ ଚୋରି ଡକାୟତ ଟଙ୍କା ମତେ ଦରକାର ନାହିଁ। ବାହାରି ଯା କହୁଛି, ଚାଲି ଯା ଏଠାରୁ, ଚାଲି ଯା ଏଠାରୁ, ବାହାରି ଯା। ଆସ ମାଳତୀ, ଆସ।